ଥରେ କ'ଣ ହେଲା, ପାଞ୍ଚଟି ଅନ୍ଧ, ଗୋଟେ ଗ୍ରାମର ପାଞ୍ଚଟି ଅନ୍ଧ ଶୁଣିଲେ ଯେ ନିକଟବର୍ତ୍ତୀ ସହରକୁ ଗୋଟିଏ ହାତୀ ଆସିଛି, ଆଉ ହାତୀକି ଦେଖିବା ଚାଲ। ତ ସେ ପାଞ୍ଚଟି ଅନ୍ଧ ବାହାରିଲେ ହାତୀକି ଦେଖିବା ପାଇଁ। ହାତୀ ପାଖେ ପହଞ୍ଚି ଗୋଟିଏ ଅନ୍ଧ ତାର ଗୋଡ଼କୁ ଧରି ଭାବିଲା, ବାহ, ହାତୀଟା ଗୋଟେ ଖମ୍ବ ପରି। ଆଉ ଗୋଟିଏ ଅନ୍ଧ ତାର ଲାଞ୍ଜକୁ ଧରିଲା, କହିଲା, ଏ ତ ହାତୀଟା ଝାଡ଼ୁ ପିରି। ଆଉ ଗୋଟିଏ ଅନ୍ଧ ତ କାନକୁ ଛୁଇଁଛି, ଆଉ ସେ କାନକୁ ଦେଖି କହିଲା, ଏ ହାତୀଟା ଗୋଟେ କୁଲା ପରି। ଏମିତି ଆଉ ଦୁଇ ଜଣ ଅନ୍ଧ ଅନ୍ୟାନ୍ୟ କିଏ ଦାନ୍ତକୁ ଧରିଲା, କିଏ ଶୁଣ୍ଢକୁ ଧରିଲା, ଏମିତି ହେଇକି ପାଞ୍ଚ ପ୍ରକାର ଅନୁଭବ କଲେ ଯେ ସେମାନେ ହାତୀଟା ସେଇ ଟାଇପ୍ର। ତାପରେ ଘରେ ପହଞ୍ଚିଲେ, ଗାଁରେ ବସିକି ଆଲୋଚନା କଲେ, ହାତୀକି ଦେଖିଲ? ସମସ୍ତେ ଦେଖିଲା, ସେ ହାତୀ ପୁରା ଖମ୍ବ ପିରି। କହିଲେ ଆଉ ଜଣେ କହୁଛି, ନାଇଁ ନାଇଁ ନାଇଁ, ହାତୀ କୁଲା ପିରି। ଆଉ ଜଣେ କହୁଛି, ନା ନା, ହାତୀ ଝାଡ଼ୁ ପରି। ତାପରେ ଆଉ ଜଣେ କହୁଛି, ନାଇଁ ନାଇଁ ନାଇଁ, ହାତୀ ଗୋଟେ ଗୋଜିଆ ହେଇକି ସେ ଯିଏ ଶୁଣ୍ଢକୁ ଧରିଥିଲା, ସରି, ଯିଏ ତାର ଦାନ୍ତକୁ ଧରିଥିଲା। ତ ଏମିତି ପାଞ୍ଚ ପ୍ରକାର ହାତୀକୁ ଏଷ୍ଟିମେଟ୍ କଲେ। ତାଙ୍କେ ପରସ୍ପର ଗ୍ରହଣ କରୁନାହାନ୍ତି। ଜଣେ କହୁଛି ହାତୀ ଖମ୍ବ ପରି, କହିଲେ ନାଇଁ, ହାତୀ ଖମ୍ବ ପରି ନାହିଁ, ହାତୀ କୁଲା ପରି। ଆଉ ନାଇଁ ନାଇଁ, ହାତୀ କୁଲା ପରି ନୁହଁ, ହାତୀ ଝାଡ଼ୁ ପରି। ତ ଏଠି ଭୁଲ କ'ଣ ହେଲା? ଏଠି ଏ ଗପରେ ଆମେ କ'ଣ ଶିଖୁଛେ ଯେ ଆମେ ସ୍ୱଳ୍ପକୁ ଦେଖି ସମ୍ପୂର୍ଣ୍ଣ ତଥ୍ୟକୁ ନ ଜାଣି ଆମେ ଡେସିସନ୍ ନେଇଯାଉଛେ। ତ ଆଜିର ସମାଜରେ ଅଧିକାଂଶ କ୍ଷେତ୍ରରେ ଦେଖିବେ ଯେ ଗୋଟେ ପିସ୍ ଅଫ୍ ଇନଫର୍ମେସନ୍, ଗୋଟେ ସେକେଣ୍ଡର, ଗୋଟେ ମିନିଟ୍ର କ୍ଲିପ୍ ଦେଖି ଆମେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଯିବା ଯେ ଏ ସେ ଟାଇପ୍ର, but it's not good thing. ସମ୍ପୂର୍ଣ୍ଣ ତଥ୍ୟକୁ ନିଜ ଭିତରେ ଅନୁଭବ କରିନ, ସେ ପର୍ଯ୍ୟନ୍ତ କେବେ ନିଷ୍ପତ୍ତିବାଦୀ ହୁଅନ୍ତୁ ନାହିଁ।